କଟଲେଟ୍ କରିବା ପାଇଁ ଏସବୁ ଜିନିଷ ଗୁଡ଼ିକ ଦରକାର। ଦୁଇଟି ଛୋଟ ବିଟ୍କୁ ଗ୍ରେଟ୍ କରି ରଖିଛି, ଗୋଟିଏ ଗାଜରକୁ ଗ୍ରେଟ୍ କରି ରଖିଛି, ଗୋଟେ ବଡ଼ ପିଆଜକୁ ଚପ୍ କରି ରଖିଛି, କିଛି ଅଦାକୁ ଛେଚି ରଖିଛି, 5ରୁ 6ଟି ରସୁଣକୁ ଛେଚି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି, ଦୁଇଟି ଛୋଟ ଆଳୁକୁ ସିଝାଇ ଏଠି ଚକଟି ରଖିଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ସୁଜି, ଛାଣିବା ପାଇଁ ରିଫାଇନ୍ ତେଲ, ଶୁଖା ମସଲାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି। କସୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ନେଇପାରିବେ ଏବଂ ଅଳ୍ପ ଟିକେ ହେଙ୍ଗୁକୁ ନେଇ ତିଆରି କରିବା ଆଜିର ହେଲ୍ଦି ରେସିପି ବିଟ୍ କଟଲେଟ୍। କଡ଼ାଇକୁ ପ୍ରଥମେ ଗରମ କରିନେବା। 2 ଚାମଚ ସୋରିଷ ତେଲ ଦେବା, ଅଳ୍ପ ଜିରା, ଅଳ୍ପ ଟିକେ ହେଙ୍ଗୁ, କଞ୍ଚା ଲଙ୍କା, ପିଆଜ ଗୋଳାଇ ଦେବା। ପିଆଜ ଅଳ୍ପ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଲାଲ ହୋଇଗଲାଣି। ଛେଚିକି ରଖିଥିବା ରସୁଣ ଅଦାକୁ ଦେଇ ଗୋଳାଇ ଦେବା। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିବା। ସିଝା ଆଳୁ ପକାଇ ଗୋଳାଇ ଦେବା। ଗ୍ରେଟ୍ କରି ରଖିଥିବା ବିଟ୍ ଓ ଗାଜରକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି କସୁରୀ ମେଥିକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଚକଟି ରଖିଥିବା ଆଳୁ ପାତ୍ରରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ଦେବା। ଅଳ୍ପ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ଆମର ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ଏବେ କ'ଣ କରିବା ନା, ଏକ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଟ୍ ଗାଜର ଚକଟା ଏବେ ଆମର ଥଣ୍ଡା ହେଇଗଲା। ଏବେ କ'ଣ କରିବା, ଏକ ପ୍ଲେଟ୍ ନେବା, 1 ଚାମଚ କର୍ଣ୍ଣଫ୍ଲୋର୍ ନେବା, ସେଥିରେ ଅଳ୍ପ ଟିକେ ପାଣି ଦେଇ ଏକ ଘୋଳ ତିଆରି କରିବା। ଆଉ ଏକ ପ୍ଲେଟ୍ରେ କିଛି ସୁଜି ନେବା। ଏବେ ମସଲାକୁ ଛୋଟ ଛୋଟ ଗୋଳା କରିବା। ଏମିତି ସେପ୍ର କରିବା। ସୁଜିରେ ବୋଡ଼ାଇ ନେବା। କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼ାଇ ନେବା। ପୁଣି ଥରେ ସୁଜି ଉପରେ କୋଟ୍ ଦେଇଦେବା। ବାକି ମସଲା ସେଇଭଳି ସେପ୍ରେ କରିନେବା। ଡବଲ୍ କୋଟ୍ ଦେଲେ ଆମର କଟଲେଟ୍ କ୍ରିସ୍ପି ହୋଇଥାଏ। ସେହିପରି ବାକି ଗୁଡ଼ିକ କରିନେବା।
ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଗୋଲ ସେପ୍ ବି କରିପାରିବେ, ଲମ୍ବା ସେପ୍ ବି କରିପାରିବେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଛାଣିବା ପାଇଁ ତେଲକୁ ପ୍ରଥମେ ଗରମ କରିନେବା। ତେଲ ଆମର ବର୍ତ୍ତମାନ ଗରମ ହୋଇଗଲାଣି। ଏବେ ତେଲରେ ଦେବା। 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ହୋଇଗଲା, ଏବେ ଓଲଟାଇ ଦେବା। ଆଉ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ଏବେ ହୋଇଗଲା, ଚାଲନ୍ତୁ ଛାଣି ନେବା। ସେହିଭଳି ବାକି ଗୁଡ଼ିକୁ ଛାଣି ନେବା। ଏବେ 2 ମିନିଟ୍ ଆମର ହୋଇଗଲା, ଛାଣି ନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର ବିଟ୍ କଟଲେଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।